ଆଜି ସିଆଂସନ ଖାଲିକର ସମାବେଶରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ସମାବେଶ ଆଜି ଆୟୋଜିତ ହେଇଛି, ଏ ସମାବେଶର ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ସମାବେଶରେ ମୁଖ୍ୟତଃ ଭାବରେ ଓଡ଼ିଶାରେ ଯେଉଁ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ହରିଲୁଟ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ଚାଲିଛି ଏବଂ ଏହି ଭ୍ରଷ୍ଟାଚାର ଶାସନକୁ ଆହୁରି ଉଜ୍ଜୀବିତ କରି ରଖିବା ପାଇଁ ଜଣେ ଅଣ ଓଡ଼ିଆ ତାମିଲ ଅଫିସର ବିଜୁ ଜନତା ଦଳକୁ କରାୟତ୍ତ କରି, କବ୍ଜା କରି ପୁଣି ଅଣ ଓଡ଼ିଆ ଠିକାଦାର ଏବଂ କମ୍ପାନୀମାନଙ୍କର ଲୁଟରାଜକୁ ଯେଉଁ ତ୍ୱରାନ୍ୱିତ କରାଯାଉଛି ଏବଂ ଏହି ତ୍ୱରାନ୍ୱିତ ପ୍ରକ୍ରିୟାରେ ବିରୋଧୀ ଦଳ ବିଜେପି ଯେଉଁଭଳି ଭାବରେ ହାତ ମିଳାଇଛି, ଏହା ବିରୁଦ୍ଧରେ ଆଜି ଏହି ସମାବେଶ ଆଜି ଆୟୋଜିତ କରାଯାଇଛି ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆହ୍ୱାନ ଦିଆଯାଉଛି, ଓଡ଼ିଶାରେ ଭ୍ରଷ୍ଟାଚାର କୁଶାସନ ହଟିବ ଏବଂ ଏକ ସୁଶାସନ ଚାଷୀ ସରକାର ଗଠନ ହେବ। ଏହି ଆହ୍ୱାନ ଦେବାର ଆବଶ୍ୟକତା ଏଇଥିପାଇଁ, ଆମେ ଆଜି ଦେଖିଲୁ ଓଡ଼ିଶାରେ ଯେଉଁମାନେ ଆମେ କୌଣସି ରାଜନୈତିକ ପ୍ରକ୍ରିୟାରେ ସାମିଲ ନ ହୋଇ ଅଣରାଜନୈତିକ ସଂଗଠନ କରି ଓଡ଼ିଶାରେ ଚାଲିଥିବା ଖଣି ଦୁର୍ନୀତି, ଜମି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ବିରୁଦ୍ଧରେ ଏବଂ ସରକାରୀ କାର୍ଯ୍ୟରେ ଚାଲିଥିବା ବ୍ୟାପକ ହରିଲୁଟ ବିରୁଦ୍ଧରେ ଲଢ଼େଇ କରି ଆସିଥିଲୁ। ଓଡ଼ିଶାରେ ଯଦି ଶାସନ ବ୍ୟବସ୍ଥାର ଏକ ପରିବର୍ତ୍ତନ ନ ହେବ, ତାହେଲେ ଇଏ ଦୁର୍ନୀତି ଭ୍ରଷ୍ଟାଚାର ଚାଲିବା ସହିତ ଓଡ଼ିଶାର ଜନସାଧାରଣଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ଗୋଟେ ନିରବଚ୍ଛିନ୍ନ ଭାବରେ ଗୋଟେ ସରକାର ରହିଲେ କ୍ଷମତାରେ ସେ ରାଜ୍ୟର ବିକାଶ ହୁଏ, ସେ ରାଜ୍ୟର ଶିଳ୍ପ ସମୃଦ୍ଧି ହୁଏ, ସେ ରାଜ୍ୟର ଚାଷର ଉନ୍ନତି ହୁଏ, ସେ ରାଜ୍ୟର ଲୋକମାନଙ୍କର ସାମାଜିକ ବା ଅର୍ଥନୈତିକ ବିକାଶ ହୁଏ। କିନ୍ତୁ ବାରମ୍ବାର ଭୋଟ ଦେଇ ଓଡ଼ିଶାର ଚାଷୀମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ଛାତ୍ରମାନେ କୁହନ୍ତୁ, ଏଇ ନବୀନ ପଟ୍ଟନାୟକ ସରକାରକୁ ଭୋଟ ଦେଇ ଜିତେଇଲେ। ପରିଣତି ଆଜି କ'ଣ ହେଇଛି? ପରିଣତି ଆଜି ଏ ହେଲା, ସାରା ଭାରତବର୍ଷରେ ଓଡ଼ିଶା ସବୁଠାରୁ ଏକ ଗରିବ ରାଜ୍ୟ ହେଇ ରହିଲା। ପରିଣତି ଆଜି ଏହା ହେଇଛି, 96 ଲକ୍ଷ ପରିବାର ଆଜି ଚାଉଳ ପାଇବା ପାଇଁ, ମାଗଣା ଚାଉଳ ପାଇଁ ବ୍ୟାଗ ଖଣ୍ଡେ ଧରି ଆଜି ପଞ୍ଚାୟତ ଅଫିସରେ ଠିଆ ହେବାକୁ ପଡ଼ୁଛି। ଓଡ଼ିଶାର ଯେଉଁମାନେ ବିଧାୟକମାନେ ହେଲେ, ମନ୍ତ୍ରୀମାନେ ହେଲେ, ଅଫିସର ହେଲେ, କେହି ଟଙ୍କିକିଆ ମାଗଣା ଚାଉଳ ପଛରେ ଗୋଡ଼ାନ୍ତିନି। ଗୋଡ଼ାନ୍ତି କିଏ? ଯେଉଁମାନଙ୍କର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ନଥାଏ, ଯେଉଁମାନଙ୍କର ଅଭାବ ଥାଏ, ସେମାନେ ହିଁ ଏଇ ଚାଉଳ ପାଇଁ ଗୋଡ଼ାନ୍ତି। ଆଜି ଓଡ଼ିଶାରେ ଯେହେତୁ ସଂଖ୍ୟାଧିକ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ହେଲା ନାହିଁ, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେଲା ନାହିଁ, ତେଣୁ ଆଜି ଆମମାନଙ୍କୁ ବାଧ୍ୟ କରାଯାଉଛି ସରକାରୀ ଚାଉଳ ଉପରେ ନିର୍ଭର କରିବା ପାଇଁ। ଆଜି ଦେଖିବେ, 2 ମାସ ଧରି ନବୀନ ପଟ୍ଟନାୟକଙ୍କର ହୋର୍ଡିଂ ସହ ପ୍ରତିଦିନ ଗୋଟେ ଗୋଟେ ସ୍କିମ୍ ଘୋଷଣା କରାଯାଉଛି। ଏ ସ୍କିମ୍ ଏଭଳି ଭାବରେ ଘୋଷଣା କରାଯାଉଛି ଯେ ଶଶଦ ଫେରି ନବୀନ ପଟ୍ଟନାୟକ ତାଙ୍କର ପୈତୃକ ସମ୍ପତ୍ତିରୁ ଆଣିକିରି ଗୋଟେ ଗୋଟେ ଯୋଜନା କରୁଛନ୍ତି, ଟଙ୍କା ଦେଉଛନ୍ତି ଏବଂ ଲୋକମାନଙ୍କର ବିକାଶ ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ବାସ୍ତବରେ ଏହି ପ୍ରଚାର ହେଉଛି ଏକ ମିଥ୍ୟା ପ୍ରଚାର, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବର୍ବାଦ ହେଉଛି, ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ୁଛି, ଯେତେବେଳେ ଲୋକମାନଙ୍କର ଜୀବନ ଜୀବିକା ହରାଇ ବସୁଛନ୍ତି, ଅଣ ଓଡ଼ିଆ କମ୍ପାନୀମାନେ ଆଜି ଓଡ଼ିଶାର ସମସ୍ତ ଖଣିଜ ସମ୍ପଦକୁ ମାଡ଼ି ବସୁଛନ୍ତି, ଏ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ କମ୍ପାନୀମାନଙ୍କୁ ଡକାଯାଇ ଲୁଟ୍ କରିବାର ଦ୍ୱାର ଖୋଲାଯାଉଛି, ତା ବିରୁଦ୍ଧରେ ଯେଉଁ ଜନସନ୍ତୋଷ ବଢ଼ୁଛି, ଲୋକମାନଙ୍କର ମେଳି ହେଉଛି, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଲୋକଙ୍କୁ ଭୁଆ ବୁଲେଇ ଦେବା ପାଇଁ ଗୋଟେ ପରେ ଗୋଟେ ଯୋଜନା ଆଜି ଘୋଷଣା କରାଯାଉଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହୋର୍ଡିଂ ମରା ହେଇଛି ନବୀନ ପଟ୍ଟନାୟକଙ୍କର। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲେଖାଯାଇଛି, ସମସ୍ତଙ୍କୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ। ଆମ ଘର ପାଖରେ ଯେଉଁ ସରକାରୀ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଯେତେବେଳେ ଡାକ୍ତର ନାହିଁ, ନର୍ସ ନାହିଁ, ହସ୍ପିଟାଲରେ ଥିବା ଯନ୍ତ୍ରପାତି ଆଜି ଅକାମ ହେଇ ପଡ଼ିଛି, ଶହ ଶହ ପଦବୀ ଖାଲି ପଡ଼ିଛି, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ଭାବରେ ଲୋକମାନେ ମାଗଣା ଚିକିତ୍ସା ପାଇବେ? ଏ ପ୍ରଶ୍ନ ଆମ ଭିତରେ ହେବା ଦରକାର। ଏ ମାଗଣା ଚିକିତ୍ସା ଅର୍ଥ ହେଉଛି ଆମକୁ ସରକାରୀ ସ୍ୱାସ୍ଥ୍ୟ ସେବାରେ ଚିକିତ୍ସା ମିଳିବ ନାହିଁ, ଆମକୁ ଆଉ କୋଉଠି ଗୋଟେ ଚିକିତ୍ସାଳୟ ଦେଖିବାକୁ ପଡ଼ିବ, ସେ ହେଉଛି ବେସରକାରୀ ଚିକିତ୍ସାଳୟ। ବଡ଼ ବଡ଼ ମାଫିଆ ମାନେ ଆଜି ଭୁବନେଶ୍ୱର ଠାରୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ବେସରକାରୀ ହସ୍ପିଟାଲ ସବୁ କରିଛନ୍ତି, ସେ ସମ୍ ହସ୍ପିଟାଲ ହଉ କି କିଟ୍ ହଉ, ଆମେମାନେ ଯିବା, ସେଇଠି ଟ୍ରିଟମେଣ୍ଟ ହେବା। ସେ ପଇସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ରାଜକୋଷରୁ ଆମକୁ ଦିଆଯିବ। ଲାଭବାନ ହେବେ କିଏ ନା ଇଏ ବେସରକାରୀ ପ୍ରାଇଭେଟ ହସ୍ପିଟାଲ ମାନେ। କ୍ଷତି କାହାର ହବ? ଲୋକଙ୍କର କ୍ଷତି ହବ, ପଇସା ଲୋକଙ୍କର। ସରକାରୀ ହସ୍ପିଟାଲ ଦିନକୁ ଦିନ ଭାଙ୍ଗି ଦିଆଯିବ। ଏଇ ଯେଉଁ ଚକ୍ରାନ୍ତ ଚାଲିଛି ଦୀର୍ଘ ବର୍ଷ ଧରି, ଯେଉଁ ହସ୍ପିଟାଲ ଆମକୁ ସାହାଯ୍ୟ ଦେଉଥିଲା, ଆଜି ସେ ହସ୍ପିଟାଲ ଆଜି ଡାକ୍ତର ନାହାନ୍ତି, ଶହ ଶହ ପଦବୀ ଆଜି ଖାଲି ପଡ଼ିଛି। ଆଜି ଯେତେବେଳେ ସ୍କୁଲ ଘର ଭାଙ୍ଗି ଯାଉଛି, ଶିକ୍ଷକ ନାହାନ୍ତି, ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି, କଲେଜରେ ଆଜି ଅବସ୍ଥା, ବିଶ୍ୱବିଦ୍ୟାଳୟ ଆଜି ପ୍ରଫେସର ମାନେ ନାହାନ୍ତି, ସେତେବେଳେ ତାଙ୍କୁ କେମିତି ଭୁଆଁ ବୁଲାଯିବ? ଆଜି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ଛୁଆ ପିଲା ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଅ, ମଦ ମାଂସ ଦିଅ, ନଙ୍ଗଳା ନୃତ୍ୟ କର, ତାଙ୍କୁ ଭୁଲାଅ, ପାଠପଢ଼ା ହେଲେ ହଉ ନହେଲେ ନାହିଁ। ଆଜି ଦେଖନ୍ତୁ, ଶହ ଶହ ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକ ନାହାନ୍ତି, ଭଡ଼ାଟିଆ ଶିକ୍ଷକ ଆଣିକିରି ଆଜି ପାଠ ପଢ଼ା ଯାଉଛି। ଯେତେବେଳେ ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ, ସେତେବେଳେ ଶିକ୍ଷକମାନଙ୍କର ନିଯୁକ୍ତି ନାହିଁ, ବରଂ ସ୍କୁଲ ରୂପାନ୍ତରିତ କରାଯାଉଛି ବୋଲି କହି ପ୍ରତି ସ୍କୁଲକୁ 40 ଲକ୍ଷ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏବଂ ଏଇ 40-50 ଲକ୍ଷ ଟଙ୍କା କିଏ ଖର୍ଚ୍ଚ କରୁଛି? ଏଥିରେ 50 ଭାଗ ଯାଉଛି ପିସିରେ, ହଲିଉଡ଼ ହେଉଛି 20-25 ଲକ୍ଷ ଟଙ୍କା। ଜିନିଷ କିଣା ହେଉଛି ବାହାର ରାଜ୍ୟର ଠିକାଦାରମାନଙ୍କ ଠାରୁ। ଏ ଟଙ୍କାର ଲୋକଙ୍କ ବିକାଶ ନାଁରେ ଏ ଟଙ୍କା ହଲିଉଡ଼ ହେଉଛି। ଏଇ ଯେଉଁ ସବୁ ଲୁଟରା ଚାଲିଛି ଆଜି ଲୋକଙ୍କ ବିକାଶ ନାଁରେ, ଲୋକଙ୍କ କଥା କହି ଓଡ଼ିଶାକୁ ରାଜକୋଷକୁ ଲୁଟ୍ କରିବାର ଯେଉଁ ଚକ୍ରାନ୍ତ, କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଜି କଣ୍ଟ୍ରୋଲ କରୁଛନ୍ତି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ନବନିର୍ମାଣ କୃଷକ ସଂଘ ଆଜି ଆହ୍ୱାନ ଦେଇଛି। ଏ ଯେଉଁ ଭ୍ରଷ୍ଟାଚାର ଶାସନ ନ ହଟିଲା ପର୍ଯ୍ୟନ୍ତ ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ହେବ ନାହିଁ, ଚାଷୀମାନଙ୍କର ଅବସ୍ଥା ଦୂର ହେବ ନାହିଁ, ଲୋକମାନଙ୍କର ଯେଉଁ ଆଜି ଅବସ୍ଥା ଆଜି ସୃଷ୍ଟି ହେଇଛି ଦୂର ହେବ ନାହିଁ। ଆଜି ଓଡ଼ିଶାରେ ଯେହେତୁ ଶିଳ୍ପ ନାହିଁ, ଆଜି କୁହାଯାଉଛି ଯେ ଓଡ଼ିଶାରେ ବହୁତ ଶିଳ୍ପ କାରଖାନା ହେଇଛି। ଆଜି ଓଡ଼ିଶାରେ ଯେଉଁ ସରକାର କହୁଛନ୍ତି ଯେ 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, ଶିଳ୍ପ ପ୍ରତିଷ୍ଠା ହେଇଛି, ଆମେ ପ୍ରଶ୍ନ ପଚାରୁଛୁ, ଯଦି ଓଡ଼ିଶାରେ 10 ଲକ୍ଷ କୋଟି ଟଙ୍କାର ଶିଳ୍ପ ହେଇ ପ୍ରତିଷ୍ଠା ହେଇଛି, ବିଭିନ୍ନ କଳକାରଖାନା ହେଇଛି, ତାହେଲେ କେତେ ଓଡ଼ିଆ ଲୋକ ସେଥିରେ ଚାକିରି ପାଇଛନ୍ତି, ତାର ତଥ୍ୟ ସରକାର ପ୍ରକାଶ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ଯେଉଁମାନେ ଆଜି ଓଡ଼ିଶାକୁ ଆସିଛନ୍ତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କେବଳ ଜାଗା ମାଡ଼ି ବସିକିରି ସେମାନେ ରଖିଛନ୍ତି। 30,000 ଏକର ଜାଗା ଆଜି ସେମାନଙ୍କ ଅଧୀନକୁ ଯାଇଛି, ଯେଉଁଟାରେ ଶିଳ୍ପ ପ୍ରତିଷ୍ଠା ଆଜି ହେଇପାରି ନାହିଁ। ଯେହେତୁ ଶିଳ୍ପ ନାହିଁ, ରୋଜଗାର ନାହିଁ, ଯେଉଁ କୃଷିଭିତ୍ତିକ ଶିଳ୍ପ ଥିଲା ଆମର, ସେ ଆଖୁ କଳ କୁହନ୍ତୁ, ଆପଣଙ୍କର ସୂତା କଳ କୁହନ୍ତୁ, ଯେତେ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ଥିଲା, ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ବର୍ବାଦ ହେଇଛି। ଚାଷୀ ଉପାର୍ଜିତ ଦ୍ରବ୍ୟର ଯେଉଁ ପ୍ରକ୍ରିୟାକରଣ ହେବା ଦରକାର, ଶ୍ରମ ସୃଷ୍ଟି ହେବା ଦରକାର, ଆଜି ନାହିଁ ଓଡ଼ିଶାରେ। ତେଣୁ ଓଡ଼ିଶାର ଯେଉଁ ବାହାର ରାଜ୍ୟର ଶିଳ୍ପପତିମାନଙ୍କୁ ଡାକିକିରି ଓଡ଼ିଶାରେ ଶିଳ୍ପ କରାଯାଉଛି, ସେ ଶିଳ୍ପରେ ଆଜି ଚାକିରି ନାହିଁ। ଆଜି ସେମାନେ କେବଳ ଜମି ମାଡ଼ି ବସିଛନ୍ତି। ଶିଳ୍ପ ନାଁରେ ଜମି ଦିଆଯାଇଛି, ଅଫିସର ମାନେ ତାଙ୍କୁ ଜମି ଦେଇଛନ୍ତି, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଇନାହିଁ। ଏ ତଥ୍ୟ ଆମେ ସୂଚନା ଅଧିକାର ଆଇନ ବଳରେ ଆଣିକିରି ମଧ୍ୟ ବି ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଛୁ। ତେଣୁ ଯେତେବେଳେ ଆଜି ଚାକିରି ନାହିଁ, ଆଜି ଲକ୍ଷ ଲକ୍ଷ ଓଡ଼ିଆ ଆଜି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ଏଇ ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଆପଣ ଜାଣିଛନ୍ତି, ଶହ ଶହ ଓଡ଼ିଆ ଆଜି ବାହାର ରାଜ୍ୟରେ ଆଜି ଦାଦନ ଖଟୁଛନ୍ତି। ତାଙ୍କୁ ସେଠି ଅତ୍ୟାଚାର କରାଯାଉଛି, ତାଙ୍କର ସ୍ୱାଧୀନତା ରହୁନାହିଁ, ଅଧିକାର ରହୁନାହିଁ। ଏସବୁ ଖବର ବାରମ୍ବାର ଗଣମାଧ୍ୟମରେ ଆସୁଛି। ଆମେ ଯେତେବେଳେ ଓଡ଼ିଶା ଗୋଟେ ଉତ୍କଳ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା 1936 ମସିହାରେ, ଆମେ ସ୍ୱପ୍ନ କ'ଣ ଦେଖିଥିଲୁ? ସେ ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଓଡ଼ିଶାର ଶାସନ ଓଡ଼ିଆମାନଙ୍କ ହାତରେ ରହିବ, ଓଡ଼ିଶାର ଅଭିବୃଦ୍ଧି ହେବ, ଓଡ଼ିଶାର ଯୁବ ଯୁବତୀମାନେ ଓଡ଼ିଶାରେ ଚାକିରି କରିବେ, ଓଡ଼ିଶା ଏକ ଶିଳ୍ପ ସମୁଦ୍ର ଧନୀ ରାଷ୍ଟ୍ର ରୂପେ ସମୃଦ୍ଧଶାଳୀ ରାଜ୍ୟ ଭାବେ ଗଢ଼ି ଉଠିବ। ଆଜି ଦୀର୍ଘ ଦିନ ଧରି ଆ ପୂର୍ବରୁ ସେଇ ବିଜେଡ଼ି କଂଗ୍ରେସ ଦଳ ଆସିଛି କ୍ଷମତାକୁ, ବିଜେଡ଼ି ବିଜେପି ଦଳ ବି ଥିଲେ, ଏବେ ବିଜେଡ଼ି ସରକାର ନିର୍ବାଚନ ଶାସନ, ଆମର କ'ଣ ବିକାଶ ହେଇଛି? ଆଜି ଆମେ ଦେଖୁଛୁ ଶାସନ କ୍ଷମତା ଆଜି କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଫିସର ମାନେ ମାଡ଼ି ବସୁଛନ୍ତି। ଦୁଇ ତିନିଟା ଅଫିସର ଆଜି ଓଡ଼ିଶାର ଶାସନକୁ ଦଖଲ କରୁଛନ୍ତି। ଆମର ମନ୍ତ୍ରୀମାନେ ଜାଣନ୍ତି ନାହିଁ ଆମର ବିଧାନସଭା କେମିତି ଚାଲିଛି, ଆମର ମନ୍ତ୍ରୀମାନେ ଜାଣନ୍ତି ନାହିଁ ଆମର ଆଇନ କେମିତି ହେଉଛି। ଆଜି ଆମେ କୌଣସି ଜାଗାରେ ବିଧାୟକ ମନ୍ତ୍ରୀମାନଙ୍କୁ ଦେଖୁନୁ, ଗୋଟିଏ କେବଳ ଅଣ ଓଡ଼ିଆ ପାଣ୍ଡିଆନ, ସିଏ ସବୁ ମିଟିଂ କରୁଛି, ଆମେ ପଞ୍ଜାୟ ଓଡ଼ିଆ ମାନେ ତାଳି ମାରୁଛୁ। ଏଇଭଳି ଏକ ଭୟଙ୍କର ଇଏ ବିଜେଡି ସରକାର, ନବୀନ ପଟ୍ଟନାୟକ ଭଳିଆ ଗୋଟେ ଭଣ୍ଡ ଯିଏ ଆଜି ଓଡ଼ିଶାକୁ ଲୁଟ୍ କରୁଛି, ସେଇ ଆଜି ପୁଣି 2024ରେ କହୁଛି କ୍ଷମତାକୁ ଆସିବ। ଆଉ ସବୁଠାରୁ ମାରାତ୍ମକ ଦଳ ଭାବରେ ହେଉଛି ବିଜେପି ଦଳ, ଯେଉଁମାନେ ସାରା ଭାରତକୁ ଲୁଟ୍ କରୁଛନ୍ତି। ଇଏ ମୋଦି ଠାରୁ ଅମିତ କରି ଅମିତ ଶାହ ପର୍ଯ୍ୟନ୍ତ ଓଡ଼ିଶାର ଆଜି ସମସ୍ତ ଖଣିଜ ସମ୍ପଦ, ଆମର କୋଇଲା, ଲୁହା ପଥର, ଏମାନେ ସବୁ ଲୁଟ୍ କରିବାକୁ ବସୁଛନ୍ତି। ଆଜି ତାଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଏମାନେ ଏକାଠି ହେଇ 2024 ନିର୍ବାଚନ ଆସିବେ, ଓଡ଼ିଶାକୁ ଆହୁରି ଲୁଟ୍ କରିବେ। ତେଣୁ ଏ ଲୁଟ୍ ବିରୁଦ୍ଧରେ ଆଜି ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ଅସ୍ମିତାକୁ ସମ୍ମାନ ଦିଅନ୍ତି, ଓଡ଼ିଶାର ସ୍ୱାଭିମାନ ପ୍ରତି ଯାହାର ଦରଦ ଅଛି, ଆପଣମାନେ ଜାଣି ରଖନ୍ତୁ, ଆଜି ଏଇ ବ୍ୟବସ୍ଥା ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ଓଡ଼ିଶାରେ ଗୋଟେ ରାଜନୈତିକ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରତ୍ୟେକଟି ଓଡ଼ିଆ ଦଳ ବର୍ଣ୍ଣ ନିର୍ବିଶେଷରେ ଚିନ୍ତା କରିବା ଦରକାର। ଏଇ ଯେଉଁ ରହିଲେ କଂଗ୍ରେସ, ବିଜେପି, ବିଜେଡ଼ି, ଏ ତିନୋଟି ଦଳ ଆଜି ମୁଖ୍ୟ କାମ ହେଉଛି ଓଡ଼ିଶାକୁ ଲୁଟ୍ କରିବା, ନିଜ ପାଇଁ ଟଙ୍କା ଜମେଇବା, ଯେତେ କମ୍ପାନୀ ଆସୁଛନ୍ତି ତାଙ୍କୁ ଲାଭ ଦେବା। ଅଣ ଓଡ଼ିଆ କମ୍ପାନୀ ମାନେ, ଅଣ ଓଡ଼ିଆ ଠିକାଦାର ଆଜି ସେମାନେ ସବୁ କେମିତି ଲୁଟ୍ କରୁଛନ୍ତି, ତାଙ୍କୁ ଏମାନେ ସହାୟତା ଦେଇ ଚାଲିଛନ୍ତି। ଆପଣ ଆଉ ଗୋଟେ ଜାଣିବା ଦରକାର, ଯେତେକ ବଡ଼ ବଡ଼ ବିକାଶମୂଳକ ପ୍ରକଳ୍ପ ହେଇଛି ଆମ ଓଡ଼ିଶାରେ, ସେ ରାସ୍ତା କାମ କୁହନ୍ତୁ, ବନ୍ଧ କାମ କୁହନ୍ତୁ, ବ୍ରିଜ କାମ କୁହନ୍ତୁ, ଆଜି ଓଡ଼ିଶାରେ କୌଣସି ଠିକାଦାର ଆଜି ସେ କାମ ପାଇନାହାନ୍ତି। ଓଡ଼ିଆ ଠିକାଦାରମାନଙ୍କୁ ଅଳ୍ପ କିଛି 20 ଲକ୍ଷ 30 ଲକ୍ଷ ରାସ୍ତା କାମ ଦିଆଯାଉଛି, ତମେ ଆକୁ ନେଇ ପିସି ଖାଇକିରି ବଞ୍ଚ। ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ପାଣ୍ଡିଆନର ଭାଇ ଭଉଣୀ ବନ୍ଧୁ ବାନ୍ଧବ କୁଟୁମ୍ବ ସବୁ ସେ ଡାକି ଆଣିଛି। ଓଡ଼ିଶାରେ 200 ଅଣ ଓଡ଼ିଆ ଠିକାଦାର, ବଡ଼ ବଡ଼ ଠିକାଦାର, ଏଲ୍&ଟି କମ୍ପାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଠିକାଦାର ଓଡ଼ିଶାର 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମାଡ଼ି ବସୁଛନ୍ତି। ସବୁ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ। ଭୁବନେଶ୍ୱରରେ ବଡ଼ ବଡ଼ ବିଲ୍ଡିଂ ଭଡ଼ା ନେଇ କେମିତି ଲୁଟ୍ କରାଯିବ ଆଉ ପାଣ୍ଡିଆନକୁ କେମିତି ପ୍ରୋଜେକ୍ଟ କରାଯିବ ଓଡ଼ିଶାର, ସିଏ ହେଉଛି ଗୋଟେ ବିଶିଷ୍ଟ ପୁରୁଷ ବୋଲିକା ଟିଭି ବାଲାଙ୍କୁ ଟଙ୍କା ଦେଇ ଘନ ଘନ ପ୍ରଚାର କରୁছে କି ହୋର୍ଡିଂ ସବୁ ମାରୁଛନ୍ତି। ଏଇଭଳିଆ ଗୋଟେ ଅପଦାର୍ଥ ଲୁଟେରା ସରକାରକୁ କ'ଣ ଆମେ ପୁଣି ଥରେ 2024ରେ ଜିତେଇବା? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ହେବା ଦରକାର। ଚାଷୀ ଛାଡ଼, ଯୁବକ ଛାଡ଼, ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଆଜି ଆମମାନଙ୍କ ନିକଟରେ ପ୍ରଶ୍ନ ଯେ ଓଡ଼ିଶାର କାହିଁକି ଆଜି ବିକାଶ ହେଇପାରିଲା ନାହିଁ? ଆମେ କାହିଁକି 5 ଟଙ୍କିଆ ଭାତ ଡାଲମା ଉପରେ ଏବେ ବି ନିର୍ଭର କରି ଚଳିବା? କୋଉ ମନ୍ତ୍ରୀ, ବିଧାୟକ, ଅଫିସରଙ୍କ ପିଲା କୁହ 5 ଟଙ୍କିଆ ଭାତ ଡାଲମା ଖାଉଛି? କୋଉ ମନ୍ତ୍ରୀ, ବିଧାୟକ, ଅଫିସରଙ୍କ ପିଲା ଆଜି ଟଙ୍କିଆ ଚାଉଳ ଖାଇ ବଞ୍ଚିବାକୁ ଚେଷ୍ଟା କରୁଛି? ଓଡ଼ିଆ ଜାତି କାହିଁକି ଏଇ ହୀନମନ୍ୟତା ଭିତରେ ରହିବ? ଓଡ଼ିଆ ଜାତିର ସାମାଜିକ ଅର୍ଥନୈତିକ ବିକାଶ କାହିଁକି ହେଲା ନାହିଁ? ଆମେ କାହିଁକି ଏଇଭଳି ଏକ ଭ୍ରଷ୍ଟ ସରକାରକୁ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏ ଓଡ଼ିଶାର ରାଜନୈତିକ ଦଳ କାହିଁକି ଏକାଠି ହେଲେ ନାହିଁ? ଏ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ନିକଟରେ। ତେଣୁ ଆଜି ସେ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେଲୁ, ଓଡ଼ିଶାର ଯେଉଁମାନେ ସାମାଜିକ କର୍ମୀମାନେ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ନେଇ ଲଢ଼େଇ କରିଛନ୍ତି, ସମସ୍ତେ ଏକଜୁଟ ହେବାର ଆଜି ସମୟ ଆସିଛି। କୃଷକ ସଂଗଠନ ହଉ, ଭାଷା ଆନ୍ଦୋଳନ ହଉ, ମଦ ବିରୋଧୀ ଆନ୍ଦୋଳନ ହଉ ବା ସୂଚନା ଅଧିକାର ଆନ୍ଦୋଳନ ହଉ, ଯେତେ ଆନ୍ଦୋଳନ ହେଇଛନ୍ତି ସମସ୍ତେ ଆଜି ଓଡ଼ିଶାରେ ଏକଜୁଟ ହେଇଛନ୍ତି। ଏ ସରକାରକୁ ଆଜି ହଟାଯିବ, ଓଡ଼ିଶାରେ ଏକ ନୂଆ ସରକାର ପ୍ରତିଷ୍ଠା ହେବ। ଏବଂ ଯେହେତୁ ଓଡ଼ିଶାରେ 80 ଭାଗ ହେଉଛନ୍ତି ଚାଷୀ, ଓଡ଼ିଶା ଏକ ଚାଷୀ ପ୍ରଧାନ ରାଜ୍ୟ, ଚାଷୀମାନେ କ୍ଷମତାକୁ ଆସିବେ, ସେହି ନୂଆ ଓଡ଼ିଶା ଗଠନ କରିବାର ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏ ସମସ୍ୟା ସମ୍ପର୍କରେ ଆପଣମାନେ ଚିନ୍ତା କରନ୍ତୁ। ଆଜି ଘନ ଘନ ନ୍ୟୁଜ୍ ବାହାରୁଛି, ବିଜେଡ଼ି ବିଜେପି ବର୍ତ୍ତମାନ ମିଳିତ ଭାବରେ ଲଢ଼ିବେ। ଦୁଇଟା କହୁଛନ୍ତି କୁଖ୍ୟାତ ଲୁଟେରା, ହରିଲୁଟ୍ କରିବା ହେଉଛି ତାଙ୍କର ସ୍ୱପ୍ନ। ଆପଣ ଭୁବନେଶ୍ୱର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କେମିତି ଲୁଟ୍ କରିବେ। ଗୋଟେ ସକାଳୁ ଯଦି ଗୋଟେ ଏମଏଲଏ ଘରକୁ ଯିବେ, ତାଙ୍କର ହିସାବ ଚାଲିଥିବ କେମିତି ଲୁଟ୍ କରାଯିବ, ପିସି ଖାଇଯିବ, କଣ୍ଟ୍ରାକ୍ଟର ପଳେଇ ସେଠି ବସିଥିବେ। ଶାସନ ବ୍ୟବସ୍ଥା କ'ଣ ଚାଲେ ରାଜ୍ୟରେ? ଏଇ ହେଉଛି ଅବସ୍ଥା। ତେଣୁ ଆମେ ସମସ୍ତଙ୍କୁ ଆଜି ଏକଜୁଟ କରି ଆମର ଭବିଷ୍ୟତ ବଂଶଧର ପାଇଁ ଆମକୁ ଆଜି ଚିନ୍ତା କରିବାକୁ ପଡ଼ିବ, ଶପଥ ନେବାକୁ ପଡ଼ିବ। ଏ ଭ୍ରଷ୍ଟ ସରକାର ହଟିବା ଦରକାର, ଗୋଟେ ନୂଆ ସରକାର ଆସିବା ଦରକାର, ଯେଉଁ ସରକାରରେ ଓଡ଼ିଶାରେ ସୁଶାସନ ଆସିବ, ଓଡ଼ିଶାର ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେବ, ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବ, ଶିଳ୍ପାନୁଷ୍ଠାନ ହେବ, ଶିଳ୍ପ ଆମ କଣ୍ଟ୍ରୋଲରେ ରହିବ, ଓଡ଼ିଶାର ବିକାଶମୂଳକ କାମ ଓଡ଼ିଆମାନଙ୍କ ହାତରେ ରହିବ, ଓଡ଼ିଶାର ଶିଳ୍ପ ଓଡ଼ିଆମାନଙ୍କ ଅଧୀନରେ ରହିବ, ଓଡ଼ିଶାର ଅର୍ଥନୀତି ଓଡ଼ିଆମାନଙ୍କ ଅଧୀନରେ ରହିବ, ତାହେଲେ ଓଡ଼ିଶାର ପ୍ରଗତି ହେବ। ଅଣ ଓଡ଼ିଆ ପାଣ୍ଡିଆନ ଭଳିକା ଦୁଇଟା ତିନିଟା ଅଫିସର ନବୀନ ପଟ୍ଟନାୟକ ବସେଇ ଓଡ଼ିଶାକୁ ଲୁଟ୍ କରିବେ, ଆଉ ଇଏ ବିଜେଡ଼ିର ମନ୍ତ୍ରୀ, ବିଧାୟକ, ଦଲାଲ, ଠିକାଦାର ମାନେ ତାଙ୍କର ଜିନ୍ଦାବାଦ କରିବେ। ଓଡ଼ିଆ ଜାତି ଏହାକୁ ସହିବ ନାହିଁ। ଏହା ବିରୁଦ୍ଧରେ ଏ ରଣହୁଙ୍କାର ଆହ୍ୱାନ ଦିଆଯାଇଛି। ଆପଣମାନେ ଗାଁ ଗାଁରେ ପ୍ରଚାର କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, ସଚେତନ କରନ୍ତୁ, ଆଉ ଇଏ ମହା ଲଢ଼େଇ ପାଇଁକା 2024ରେ ସମସ୍ତେ ଏକଜୁଟ ହୁଅନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ସମୟ ବହୁତ କମ୍। ମୁଁ ଏତିକି କହି ଆପଣମାନଙ୍କର ବିଦାୟ ନେଉଛି। ଆଶା କରୁଛି ଆଗାମୀ ଦିନର ଲଢ଼େଇରେ ଆପଣ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବେ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାର ରାଜନୈତିକ ପରିବର୍ତ୍ତନ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଏକଜୁଟ ହେଇ ସାଥୀ ହେଇ ଲଢ଼େଇ କରିବେ। ଧନ୍ୟବାଦ।